ମୁଁ ସିନେ ପିନ୍ଧିବା ପାଇଁ ଆଣିଛି ଛୋଟିଆ ଛୋଟିଆ ଦିଟା।
ନିଜ ତରଫରୁ?
ହଁ।
ସତରେ?
ଏଇଟା ହେଉଛି ଝୁଣ୍ଟିଆ ଦିଟା ଆକ୍ଚୁଆଲି।
କଣଟା?
ଝୁଣ୍ଟିଆ।
ଗୋଡ଼ରେ ଯୋଉ ଲଗାନ୍ତି।
ଦେଖାଯାଉଛି?
ବୁଢ଼ା ଆଙ୍ଗୁଠି।
ବୁଢ଼ା ଆଙ୍ଗୁଠିରେ ବଡ଼ଟେ, ଟିକେ ଅକ୍ସିଡାଇଜ୍ ବାଲା ଦେଖାଯାଉଛି। ଜିନିଷଟା ମୁଁ ମୋ ପାଇଁ ଗୋଟେ ଆଣିଛି, ଆରିଆ ପାଇଁ ଗୋଟେ ଆଣିଛି।
ମତେ ପଚାରିଲା ଏଇଟା ଏଗୁଡ଼ା।
ଆଉ ଆରିଆ ପାଇଁ ଆର ଗୋଟେ 50 ml ବାଲା ଛୋଟ, ସେ ଛୋଟ ମୁହଁ। ହଁ, ତୁମର ପ୍ରିୟର।
ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ।
ତୁମର ପ୍ରିୟର।
ଏପଟେ ଦେଖେ କହିଲି, ଇଏ ସେପଟେ ବୁଲି ପଡ଼ିଲା। କ'ଣ ଆଣିଛ ଘରୁ ଖାଇବା ପାଇଁ?
गोभी का पराठा।
ପଚାରୁନୁ କ'ଣ ଆଣିଛି।
କ'ଣ ଆଣିଛ କିମ୍ବା ଦାଚି?
पराठा।
କ'ଣ କହିଥିଲି ତତେ? ମୁଁ ପୁରୁଣା ବ୍ଲଗରେ ବି କହିଥିଲି।
କାନ୍ଦିଦେଲା ପରେ ଦୁଃଖଟା ହାଲକା ହେଇଯାଏ।
ରଖୁନୁ ଫୋନଟା। ହର ହର ମହାଦେବ। ହଁ, ଗୋଟେ ସର୍ଟ ନେଉଛି ମୁଁ ଏବେ, ଗୋଟେ ଫଟୋଟେ ନେଉଛି। ଫଟୋଟା ରଖିବି ହେଲା, ଷ୍ଟୋରି ରଖିବି। ରହିଥା, ଦେଖାଉଛି। ଦେଖ, ମୁଁ ଗୋଟେ ଏଙ୍ଗେଲରେ ଏବେ ଦେଖାଉଛି। ଦେଖ, ହର ହର ମହାଦେବ। ଦେଖ, ପୁରା ଚନ୍ଦ୍ର ଦେଖ ଉପରେ।
ଯେତେ ଦୁଃଖ ଅଛି, ଯେତେ କଷ୍ଟ ଅଛି, ଯାହା ଅସାଧ୍ୟ ଅଛି ଜୀବନରେ, ସିଏ ଆମେ ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଯାହା ଆମେ ଭଗବାନଙ୍କୁ ମନ କରିକି ଲାଗିଦେବେ, ଭଗବାନ କରିବେ, କାରଣ ତାଙ୍କ ଲାଗି।
ସେ ଖାଲି ଜଣେ ଯିବ ତ? ହଁ, ମାନେ ମୁଁ ଆଉ ଜଣେ ତ ଖାଲି।
ମୋ ବ୍ୟାଗରେ କ'ଣ କ'ଣ ଜିନିଷ ଅଛି, ମୁଁ ସେଟା ମୋର କଣ୍ଟେଣ୍ଟ ବନେଇବି।
ନାଇଁ, ତୁ ଏବେ ଦେଖା, ଏବେ କ'ଣ କ'ଣ ରଖିଛୁ ଦେଖିଲୁ।
ରହିଥା ଗୋଟେ ମିନିଟ୍, ମୁଁ ଗୋଟେ ଜିନିଷ ବାହାର କରିବି।
ସେ ଯୋଉ 2 ଫୁଟର ମାଟି ଗୁଡାକ
ମୁଁ ଏଇ ଦିଟା ମୁଁ ସିନେ ପିନ୍ଧିବା ପାଇଁ ଆଣିଛି ଛୋଟିଆ ଛୋଟିଆ ଦିଟା।
ନିଜ ତରଫରୁ? ସତରେ ସୁନା?
ସୁନା? ପାଗଳ, ସୁନା ନୁହେଁ। ମାନେ ଏଇଟା ମୁଁ ଆଣିଛି ମୋ ସିନେ ପିନ୍ଧିବା ପାଇଁ। ଏଇଟା ଦେବି ବୁନୁ ଭାଇଙ୍କୁ, ମୋର ରଖିଦେବେ।
ଏ ବ୍ୟାଗଟା ଦେଖିଲୁ। ଓ ହେଲା ହେଲା, ତାର ବଢ଼ିଆ ଲାଗିଲା। ସିଏ ଗୋଟେ ଏମିତି ଗୋଟେ କଲର୍ ଗୋଟେ।
ସିଏ ଏମିତିକା।
ମୁଁ ଆଣିଛି ସେଇଟା, ନେଇଯିବୁ ମୋ ପାଖରୁ।
ତାକୁ ଦେ।
ମୁଁ ଆଣିଛି ସେଇଟା।
ହଉ। ଏଇଟା ହେଉଛି ସେଇଟାର, ଏଇଟା ହେଉଛି ଝୁଣ୍ଟିଆ ଦିଟା ଆକ୍ଚୁଆଲି।
କଣଟା?
ଝୁଣ୍ଟିଆ।
ଗୋଡ଼ରେ ଯୋଉ ଲଗାନ୍ତି।
ମୋତେ ଦିଟା, ମୋତେ ଏଇଟା ଏଇ ଆଙ୍ଗୁଠିରେ ଲାଗିବ। ଏଇଟା ଦେଖାଯାଉଛି?
ବୁଢ଼ା ଆଙ୍ଗୁଠି।
ଆଙ୍ଗୁଠିରେ ବଡ଼ଟେ, ଆଉ ଏଇଟା ତାପରେ ଛୋଟ ଆଙ୍ଗୁଠିରେ ଲାଗିବ। ଏଇଟା ଟିକେ ପୁରା ଏସ୍ଥେଟିକ୍ ହେଇଛି, ଟିକେ ଅକ୍ସିଡାଇଜ୍ ବାଲା ଦେଖାଯାଉଛି।
କୋଉ ବାଲା?
ଅକ୍ସିଡାଇଜ୍।
କ'ଣ?
ଅକ୍ସିଡାଇଜ୍।
ମାନେ?
ମାନେ ବ୍ଲାକ୍ ମେଟାଲ ଯୋଉ କୁହନ୍ତିନି ବାଲା, ତମେ ତ ଅର୍ନାମେଣ୍ଟାଲ ନେମ୍ ତୁମେ ଦେଖେଇ ପାରିବନି, ସେଇଟାକୁ ଅକ୍ସିଡାଇଜ୍ କୁହନ୍ତି। ବଞ୍ଜାରା ବାଲା ଯୋଉମାନେ ସବୁ ପିନ୍ଧନ୍ତିନି, ଦେଖିଛ, ନାନୀ ଗୋଟେ ପକେଇଛି, ଦେଖିଛ ଏମିତିଆ ବାଲା, ସେଇଆକୁ ଅକ୍ସିଡାଇଜ୍ ବୋଲି କୁହନ୍ତି। ଇଏ ସେଇ ବାଲା ହେଇଛି ଟିକେ ଟିକେ। ଆଉ ଏଇଟା ତ ଇଏ ମୋତେ ଏଇଟା ବହୁତ କ୍ୟୁଟ୍ ହେଇଛି, ପିନ୍ଧନ୍ତି ଏଇଟା। ତ ଏଇ ଦୁଇଟା ମୁଁ ଆଣିଛି ଦବାକୁ, ଆଉ ଏଇ ଦୁଇଟା ଆଣିଛି ଦବାକୁ। ଆଉ ଗୋଟେ ବଢ଼ିଆ ଜିନିଷଟା ମୁଁ ମୋ ପାଇଁ ଗୋଟେ ଆଣିଛି, ଆରିଆ ପାଇଁ ଗୋଟେ ଆଣିଛି।
ବେବି ଅଏଲ୍ ସେଇଥିରେ ଅଛି। ମୋ ସାଙ୍ଗଟା ପଚାରୁଥିଲା କ'ଣ ଏଇଟା। ମୋତେ ପଚାରିଲା ଏଇଟା ଏଗୁଡ଼ା, ମୋତେ ପଚାରିଲା, ଆରେ ଏଗୁଡ଼ା ଝିଅମାନେ ଲଗାନ୍ତି ନା। ମୁଁ କହିଲି ବେବି ଅଏଲ୍ ପୁଅମାନେ ବି ଲଗାଉଥିବେ, ମୁଁ ଜାଣିନି।
ବେବି ଅଏଲ୍ ବେବି ମାନେ ହିଁ ଲଗାନ୍ତି, ଜନସନ୍ସ ବେବିର ବେବି ମାନେ ହିଁ ଲଗାନ୍ତି। ଦାଦା ପ୍ରଣାମ।
ଭାଇ ନମସ୍କାର।
କେବଳ ମାନେ ମେକଅପ୍ ରିମୁଭ୍ କରିବା ପାଇଁ ଗୋଟେ ଜେଣ୍ଟଲ୍ ରହିବ, ଜେଣ୍ଟଲ୍ ଅଏଲ୍। ତାର ମାନେ କ୍ଲିନଜର ଅଏଲ୍ ବି ଅଛି, କିନ୍ତୁ ମୋତେ ଜନସନ୍ ବେବିର ଟ୍ରାଏ କରିବାର ଥିଲା। ମୁଁ କଲି ନଡ଼ିଆ ତେଲ କେତେ ଆଉ ଲଗେଇବି, ଏଇଟା ନେଇକି ଆଇଲି। ସେଥିପାଇଁ ମୋର ହେଉଛି ଏଇଟା 100 ml ବାଲା।
କେତେ ଟଙ୍କା ଏଇଟା?
150।
ମାଇ ଗଡ୍, ମାଇ ଗଡ୍, ଧନୀ।
ଆଉ ଆରିଆ ପାଇଁ ଆର ଗୋଟେ 50 ml ବାଲା ଛୋଟ, ସେ ଛୋଟ ମୁହଁ ତାର।
ମୁଁ ଯାଇ ଦେଖେଇଦେବି ଏବେ। ମୁଁ ଯାଇକି ଏବେ ଦେଖେଇଦେବି, ମୋ ପାଖରେ ଅଛି ସେଇଟା।
ଆରିଆକୁ ଆକ୍ଚୁଆଲି ଗୋଟେ ଏମିତିକା ପାଉଚ୍ ମୁଁ ଦେଇଛି, ତା ଭିତରେ ତାର ସବୁ ଭର୍ତ୍ତି କରିକି ସେ ରଖିଛି।
ଦେଖିଦେଲା ମୋର, କହିଲା ମୋତେ ଗୋଟେ ଦରକାର, ମୋତେ ଗୋଟେ ଦରକାର। ମୋ ପାଖରେ ତିନିଟା ଥିଲା।
ଆରେ, ସେଇଟା ଛାଡ଼େ। ମୋ ସାଙ୍ଗର ମୋର ଏମିତି ବସିଥିଲୁ, ସେଇଟା ପୁରା ପେଟି ପ୍ୟାକ୍ ହେଇକି ଅଛି ନା ପୁରା ଏମିତି ମୋ ସାଙ୍ଗଟା ପଚାରୁଛି, କ'ଣ କହିଲୁ, ଏ ସବୁ ଜାଗା ଆଇଟମ୍ କୋଉଠି କୋଉଠି ଲଗାନ୍ତି?
ପୁରା pack କରିକି।
ମାନେ ପୁଅମାନେ ଏତେ ଲଗାନ୍ତିନି ନା ଆଇଟମ୍, ମାନେ ଆଇଟମ୍ ଏତେ ସାରା ଲଗାନ୍ତି, ଫେସ୍ ୱାଶ୍ ଇଏ ସେ।
ମୁଁ ସବୁ ଦେଇଛି। ମୁଁ କହିଲି ଏଇଟା ମାନେ ମୁଁ ଦେଇଛି ମୋର ନାହିଁ। ମୋତେ କହିଲେ କି କହିଲେ ଏଇଟା ବଡ଼ ବଡ଼ ବ୍ୟାଗ୍ ଅଛି।
ଡଟ୍ ଆଣ୍ଡ କିର କିଛି କିଛି ଥିଲା ସେଥିରେ।
ଡଟ୍ ଆଣ୍ଡ କିର ସବୁ ପ୍ରଡକ୍ଟ ମୁଁ ଦେଇଥିଲି। ଏହାର ଗୋଟେ ଛୋଟଟେ ଦେଇଛି କି ମେକଅପ୍ ଅଛି, ଗୋଟେ ରୁମାଲ ଦେଇଛି, ସେ ଟାୱେଲ ମୁହଁ ପୋଛୁଛି, ଗୋଟେ ରୁମାଲ ଦେଇଛି। ଏଇଟାର ଗୋଟେ ମୁଁ ଏ ଦୁଇଟା ଏତିକ ସବୁ ଦେଇକି ଦିଏ।
ମୋ ପାଇଁ କ'ଣ ଦେଇଛୁ?
ତମେ କ'ଣ ନବ କହୁନ, କୁହ।
ତୋତେ ସବୁଠୁ ଭଲ କୋଉଟା ଲାଗେ?
ମତେ ଲିପ୍ ଗ୍ଲସ୍ ବହୁତ ପସନ୍ଦ। ନବ ଲିପ୍ ଗ୍ଲସ୍ ପୁରା ପିଙ୍କ ବାଲା?
ହଁ, ମୋ ହାତରେ ଲଗେଇଛୁ, ଛାଡ଼ୁନି।
ହେଇ ଲିପ୍ ଗ୍ଲସ୍ ଲଗେଇଥିଲି, ସେ ଆଉ ନାହିଁ ତାର।
ଏଇଟା ବି ଛାଡ଼ୁନି।
କଲରଟା ସେମିତି ତା ଲଗାଅ, ପୁରା ମସ୍ତ ଦେଖାଯିବ।
ମୁଁ ଲଗେଇବି।
ସ୍କ୍ରିନରେ ପୁରା ମସ୍ତ ଦେଖାଯିବ।
ମୋର ସେମିତିରେ ବି ନାମ।
ସେଇ ତମେ ସ୍କ୍ରିନରେ ଆହୁରି ବଢ଼ିଆ ଦେଖାଯିବ। କୋଉଠି ଗଲା? ଖାଇକି ଶୋଇ ପଡୁଛି କି?
ଶୋଇପଡ଼ିଥିବ।
ଭାଇ, ରାତି ଯାକ ଶୋଇନି, କାଲି କାମ ଟିକେ ଥିଲା। କ'ଣ କିଏ ହ୍ୱାଟ୍ ଲେଖିଲେଣି? ହଁ, ରାତି ସାରା ଶୋଇନି ଶୋଇନି। 12:30, 1, 2ଟା ଯାଇ ପାଖାପାଖି ଟିକେ କାମ ଚାଲିଥିଲା। ଦେନ୍ 5ଟାରୁ, 5ଟା ନୁହଁ, 4ଟାରୁ 6ଟା ପାଖାପାଖି ପୁଣି ଆଉ ଥରେ ଟିକେ କାମ ଚାଲିଥିଲା। ସେମିତି ସବୁ ହେଇକି ବିଶ୍ୱାସ କରନି, ରାତି ସାରା ଶୋଇନି ଠିକ୍ସେ। ତା ସାଙ୍ଗରେ ଟିକେ ଫିଜିକାଲ୍ ଆକ୍ଟିଭିଟି ଯେଉଁ ଗୋଡ଼ ହାତ କାଟୁଛି ଖାଲି ଭାଇ, ଆଖି ପଡ଼ିଯାଉଛି, ନିଦ ଲାଗୁଛି ଖାଲି। କହିଲା ବେଳେ ଆଜି କ'ଣ ଲେଟ୍ ଯାଏ ସୁଟିଂ ହେବ, କ'ଣ ହେବ କ'ଣ ନାହିଁ। ସିରିଏଲ୍ ଦେଖୁଛୁ ନା ଦେଖୁନ? ସିରିଏଲ୍ ଏକ ପରା ଆମର।
ଭାଇ, ମାମା ଆଣିନାହାନ୍ତି ମାନେ ଭାଜିବାକୁ।
ହଉ ହଉ, ସିରିଏଲ୍ ଆମର ଏକ ପରା। ଆଁ, କ'ଣ କହିଥିଲି ତୋତେ? ମୁଁ ପୁରୁଣା ବ୍ଲଗ୍ରେ ବି କହିଥିଲି, IPL 1 ସରିଲା, ସିରିଏଲ୍ ଆମର ଏକ। ତୁ କ'ଣ କହିଥିଲୁ? ନାଇଁ ଭାଇ, ବହୁତ କଷ୍ଟ, ବହୁତ କଷ୍ଟ। ମୁଁ ତୋତେ କ'ଣ କହିଥିଲି?
ବହୁତ କଷ୍ଟ ତ ଲାଗୁଛି।
ବହୁତ କଷ୍ଟ। ଶୁଣ, ଗୋଟେ ଜିନିଷ ହେଉଛି, ତୁ ଯଦି ଏକ ନମ୍ବରଟା ସବୁବେଳେ ଏମ୍ କରିବୁ, 2, 3 ତୋତେ ମିଳିବ। ଟପ୍ଟା ହିଁ ତୁ ଡିଜର୍ଭ କରୁଛୁ ବୋଲି ଭାବିବୁ, ତୋତେ ଟପ୍ଟା ମିଳିବ ଏନି ହାଉ। ତ ମୁଁ ତୋତେ କହିଥିଲି IPL ସରିଲା ପରେ। ଆଉ ଏବେ ଗୋଟେ ଜିନିଷ କହୁଛି, ମାନେ thank you so much ଯେଉଁମାନେ ସବୁ ଦେଖୁଛ, ମାନେ ସିରିଏଲ୍ TRP ଫିଆରପି ବଢ଼ୁଛି ଆମର, thank you so much. ଆରେ, ତୋ ତରଫରୁ କ'ଣ ଗିଫ୍ଟ ସେମାନଙ୍କୁ?
ଗିଫ୍ଟ କ'ଣ କହିବି ତାଙ୍କୁ, କ'ଣ ଦେବି? ଆପଣମାନେ ତ ଆମ ପାଇଁ ଗୋଟେ ଲେଖା ଗିଫ୍ଟ।
ଯେ ତୁ ତାଙ୍କୁ କ'ଣ ଦେବୁ?
ଧନ୍ୟବାଦ।
ସେମାନେ ତ ଆମ ପାଇଁ ଗିଫ୍ଟ, ଆମେ ଜାଣିଛୁ। ତୁ ତାଙ୍କୁ କ'ଣ ଦେବୁ?
ଆମେ ତାଙ୍କୁ ଭଲ ଭଲ ଷ୍ଟୋରି ଲାଇନ୍ ଦେଉ, ଯେଉଁଥିରେ ସେ ଏଣ୍ଟରଟେନ୍ ହେବେ। ଯଦି ବି କିଛି ମୁଡ୍ ଅଫ୍ ଥିବ, ତ ଆମ ଷ୍ଟୋରି ଦେଖିକି।
ଯଦି ସେଦିନ ଯଦି କିଛି ଆମର ସ୍ୟାଡ୍ ଷ୍ଟୋରି ପଡ଼ିଗଲା, ମୁଡ୍ ଅଫ୍ ଥିବା ଦିନ,
ସେଥିରେ ତାହେଲେ ଭଲସେ କାନ୍ଦ, କାହିଁକି ନା କାନ୍ଦିଦେଲା ପରେ ଦୁଃଖଟା ହାଲକା ହେଇଯାଏ।
କାହିଁକି ନା ଆଉ ଗୋଟେ କଥା, ସ୍ୟାଡ୍ ଷ୍ଟୋରି ଯଦି ଆସିବ, ତୋ ପଏଣ୍ଟ ଅଫ୍ ଭ୍ୟୁରୁ ସ୍ୟାଡ୍ ଥିବ, ମୋ ପଏଣ୍ଟ ଅଫ୍ ଭ୍ୟୁରୁ ତ ଭଲ ଥିବ ନା? ନା କ'ଣ ଭାଇ? ମୁଁ କହିଲି ଆମର ଭାଇ, ଶୋଟା ଆମର ଏକ ନମ୍ବର ହେଲା, କ'ଣ ଟିକେ କହିବାକୁ ଭାଇ? କିଏ କିଏ ଦି ଜଣ ଫାଷ୍ଟରୁ କହିଥିଲେ ନାଇଁ ଶୋ ଆମର ଏକ ହବ? କେହି ବିଶ୍ୱାସ କରୁନଥିଲେ, କେବଳ ଚିଣ୍ଟୁ ଭାଇ ଆଉ ମୁଁ, ଆମେ ଦି ଜଣ କହିଥିଲୁ IPL ସରିଲା ପରେ ଆମ ଶୋ ଏକ ନମ୍ବର ହବ ଭାଇ।
ବେଙ୍ଗଲରେ ଭାଇ ଗୋଟେ କଥା notice।
ଆଉ କେହି ବିଶ୍ୱାସ କରୁନଥିଲେ, କେହି ବି ନାହିଁ।
ବେଙ୍ଗଲରେ ଜୁଆର ପଟା ଲଗାତାର, ଆମେ ଯେବେଠୁ ଚ୍ୟାନେଲ ଟପର, ସେବେଠୁ ବେଙ୍ଗଲ ଟପର। ସେ ଷ୍ଟୋରି ଦେଇଥିଲେ, ହେଲା ଚ୍ୟାନେଲ ଟପର, ବେଙ୍ଗଲ ଟପର।
ଆସିଛି ମାଛ, ଚିଙ୍ଗୁଡ଼ି ଘାଣ୍ଟ, ଭାତ, ଡାଲି। କିନ୍ତୁ ମୁଁ ଖାଇବି ଭେଜ୍, ଜଷ୍ଟ because ଆଜି ଶୀତଳ ଷଷ୍ଠୀ। କ'ଣ ଆଣିଛ ଘରୁ ଖାଇବା ପାଇଁ?
गोभी का पराठा।
बड़े बड़े लोग और उनकी बड़ी बड़ी आदतें। କ'ଣ ଆଣିଛି କହିଲୁ ଆଜି ଖାଇବା ପାଇଁ? ପଚାରୁନୁ କ'ଣ ଆଣିଛି?
କ'ଣ ଆଣିଛ? କିମା ଦାଚି।
पराठा।
ଏ
ଅଛି ସେଇଟା।
କିମା ଦାଚି।
ଆରେ, ସେ ବ୍ରହ୍ମପୁର ଆସିଲେ ଜାଣିଛୁ?
ହଁ, ତୁମର ପ୍ରିୟର।
ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ।
ତମର ପ୍ରିୟ।
ଏପଟେ ଦେଖେ କହିଲି, ଇଏ ସେପଟେ ବୁଲି ପଡ଼ିଲା।
ତମର ପ୍ରିୟ ଆସିଥିଲେ ନା ନା ରୋଶନ?
ମୋର ଭଉଣୀ।
କଲର।
କ'ଣ କଲର? କଲର କେରଳା, କେରଳ, କେରଳ, କେରଳ। କ'ଣ କଲର?
करेला चिप्स।
ସାଇଲେନ୍ସ। ମୋର ଏଥିରେ ପକା Kerala chips. Kerala chips according to Aditi.
करेला।
ଆଜି ନନଭେଜ୍ ଆସିଛି, କିନ୍ତୁ ମୁଁ ନନଭେଜ୍ କାହିଁକି ଖାଉନି କହିଲ? ଆଜି ଶୀତଳ ଷଷ୍ଠୀ। ଆଜି ଶୀତଳ ଷଷ୍ଠୀ, ଶିବ ବାହାଘର ଆଜି। ଦେଖୁଛ?
ଶିବଜୀଙ୍କ ବାହାଘର ମାନେ
ଭୋଜି ବା ଆଜି, ଦେଖୁଛ ଭୋଜି। ଭଗବାନ ଆଜି ବିଷ ବି ଦେଇଥିଲେ ଖାଇଥାନ୍ତେ।